ଦୀପ୍ତିମାନର ଉତ୍ତମ ଆଜି ଅସ୍ତାଚଳରେ। ଅଭିମାନର ବିଦ୍ୟାରଣ ଯାଇ ପରିବ୍ୟାପ୍ତ ଥିଲା ତାଙ୍କ ଅଭିନୟର ଯାତ୍ରା। ପରଦାରେ ଅନେକ କନ୍ଦାଇଥିଲେ, ହେଲେ ଆଜି ସତରେ କନ୍ଦାଇଥିଲେ, ଯେଉଁଥିପାଇଁ ନିସ୍ତେଜ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଆଉ ଓଡ଼ିଶାବାସୀ। ଦଣ୍ଡା ବାଳୁଙ୍ଗାରେ ଓଡ଼ିଆ ଦର୍ଶକ ଦେଖିଥିଲେ ଜଣେ ନିଆରା ଓଡ଼ିଆ ଭର୍ସାଟାଇଲ୍ ଉତ୍ତମ ମହାନ୍ତିଙ୍କୁ। ସକଳ ତୀର୍ଥ ତୋ ଚରଣେ ସିନେମାର ଚାଲିରେ ତୋର ପଦ୍ମଫୁଟି ଗୀତଟି ତାଙ୍କୁ ଦେଇଥିଲା ଗୋଟିଏ ନୂଆ ନାଁ ଆଉ ପରିଚୟ। ହେଲେ ସିନେମାରେ ଅନେକ ଗୁଣ୍ଡାଙ୍କ ସହିତ ଲଢ଼ିଥିବା ସେ ନାୟକ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ଦୀପ୍ତିମାନର ଉତ୍ତମ ଆଜି ଅସ୍ତାଚଳରେ। ଅଭିନୟ ଥିଲା ତାଙ୍କ ରକ୍ତରେ, କିମିଆ କରୁଥିଲେ କଳାର ଯାଦୁରେ। ପରଦାରେ ଅନେକ କନ୍ଦାଇଥିଲେ, ହେଲେ ଆଜି ସତରେ କନ୍ଦାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଦେଇ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତି। ବର୍ଷ ଆରମ୍ଭରୁ ଓଡ଼ିଆ ସିନେମା ଜଗତକୁ ଅନାଥ କରି ଚାଲିଗଲେ 67 ବର୍ଷୀୟ ଓଡ଼ିଆ ସିନେ ଜଗତର ଧ୍ରୁବତାରା ତଥା ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ଯାହାଙ୍କ ଆଖିରେ ଟିକେ ଲୁହ ଦେଖିଲେ ଦର୍ଶକଙ୍କ ଆଖିରେ ଲୁହ ଚାଲିଆସେ, ତାଙ୍କୁ ଆଜି ସବୁଦିନ ପାଇଁ ହରାଇ ଧୈର୍ଯ୍ୟ ରହୁନି ଉତ୍ତମ ପ୍ରେମୀଙ୍କର। କିଏ ତାଙ୍କୁ ଅଭିନୟର ଯାଦୁଗର କହୁଥିଲା ତ ଆଉ କିଏ ଗୁରୁ ବୋଲି ଡାକୁଥିଲା। ଉତ୍ତମଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ସେ କାନ୍ଦିଲେ ଦର୍ଶକ କାନ୍ଦୁଥିଲେ, ଆଉ ସେ ହସିଲେ ଦର୍ଶକ ହସୁଥିଲେ। କେତେବେଳେ ହସାଉଥିଲେ ତ କେତେବେଳେ କନ୍ଦାଉଥିଲେ, ଆଉ ପୁଣି କେତେବେଳେ ଥରାଉଥିଲେ ଦର୍ଶକଙ୍କର ଛାତି। ଅନ୍ୟ ଅଭିନେତାଙ୍କଠୁ ଟିକିଏ ଭିନ୍ନ ଥିଲେ ଉତ୍ତମ। ସିନେମା ଭାଷାରେ କହିଲେ ସେ ଥିଲେ ଜଣେ ଭର୍ସାଟାଇଲ୍ ଅଭିନେତା। ବର୍ଷେ କି 6 ମାସ ନୁହେଁ, ଦୀର୍ଘ 3 ଦଶନ୍ଧି ଧରି ସେ ଥିଲେ ଅଭିନୟର ଅଲରାଉଣ୍ଡର। ନାୟକ, ଖଳନାୟକ, ପାର୍ଶ୍ୱ କଳାକାର ଏବଂ ହାସ୍ୟ କଳାକାର ସବୁ ଚରିତ୍ରରେ ନିଖୁଣ ଅଭିନୟ କରି ଘରେ ଘରେ ପରିଚିତ ଥିଲେ। କେବଳ ଚରିତ୍ର ଅଭିନୟ କି କମେଡି ନୁହେଁ, ସେ ଥିଲେ ଜଣେ ଫେଣ୍ଟା ଫେଣ୍ଟି ମିଜାଜର ଅଭିନେତାଟିଏ, ଯାହାଙ୍କ ପାଖରୁ ଦର୍ଶକଟିଏ ପାଉଥିଲା ନିରୋଳା ମନଖୋଲା ମନୋରଞ୍ଜନ। ତାଙ୍କ ବିୟୋଗ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କହିବାକୁ ଗଲେ ଏକ ସ୍ୱର୍ଣ୍ଣିମ ଯୁଗର ଅବସାନ ହିଁ ଘଟିଛି। 1958 ମସିହା ଡିସେମ୍ବର 23 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମ ହୋଇଥିଲେ ଉତ୍ତମ ମହାନ୍ତି। ତାଙ୍କ ନାଁ ଖାଲି ଉତ୍ତମ ନଥିଲା, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେତିକି ଉତ୍ତମ ଥିଲା ଓ ତାଙ୍କ ଅଭିନୀତ ଫିଲ୍ମ ସର୍ବୋତ୍ତମ ଥିଲା। ବାରିପଦା ଏମ୍କେସି ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ପାଠ୍ୟକ୍ରମ ସାରି ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ବିଜ୍ଞାନରେ ସେ ପାଠ ପଢ଼ିଥିଲେ। କଲେଜ ସମୟରେ ମଞ୍ଚ ନାଟକରେ ନିଜର ଅଭିନୟ ଦକ୍ଷତା ଦେଖାଇଥିଲେ ଉତ୍ତମ। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି କେବେ ବି ଇଚ୍ଛା କରିନଥିଲେ ଜଣେ ଅଭିନେତା ହେବାକୁ। ହେଲେ ଭାଗ୍ୟ ବି ବେଳେବେଳେ ବାଟ କଢ଼ାଏ, ଏହାକୁ ସେ ନିଜେ ପରେ ଅସ୍ୱୀକାର ବି କରିପାରିନଥିଲେ। ଦିନେ ଅଭିନେତା ହେବାକୁ ବି କେବେ ବି ଭାବିନଥିବା ମଣିଷଟିଏ ପରବର୍ତ୍ତୀ ସମୟରେ ହୋଇଯାଇଥିଲେ ସୁପରଷ୍ଟାର ଆଉ ପ୍ରତିଟି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ହେଲେ ଥରେ କଲେଜ ଛୁଟିରେ ସେ ଘରକୁ ଯାଇଥିବା ସମୟରେ ତାଙ୍କୁ ସିନେମା ଅଭିମାନ ପାଇଁ ଅଫର ମିଳିଥିଲା। ଅଭିମାନ ଥିଲା ତାଙ୍କର ପ୍ରଥମ ପରିଚୟ। ସେଇଠୁ ଆରମ୍ଭ ହୋଇଥିଲା ଅଭିନୟର ଯାତ୍ରା। ଇଚ୍ଛା ନଥିଲେ ବି କଲେଜ ଛୁଟି ଥିବାରୁ ମନା କରିପାରିନଥିଲେ ଉତ୍ତମ। କିନ୍ତୁ ଅଭିମାନରେ ଅଭିନୟ କରୁ କରୁ ଅଭିନୟରେ ମନ ଲାଗିଯାଇଥିଲା। ଆଉ କେତେବେଳେ ଅଭିନୟ ତାଙ୍କର ଜୀବନ ପାଲଟିଗଲା। 1977 ମସିହାରେ ଅଭିମାନ ଓ 2 ବର୍ଷ ପରେ 1979 ମସିହାରେ ପତି ପତ୍ନୀରେ ଅଭିମାନ କରିବା ପରେ ସେ ଆଉ ପଛକୁ ଚାହିଁନଥିଲେ। ଶେଷ ଯାଇ 130ରୁ ଅଧିକ ଓଡ଼ିଆ ସିନେମା ସହିତ 30ଟି ବଙ୍ଗଳା ସିନେମାରେ ଅଭିନୟ କରି ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ସମ୍ମାନଠୁ ଆରମ୍ଭ କରି ଓଡ଼ିଶା ଲିଜେଣ୍ଡ ଆୱାର୍ଡ, ଜୟଦେବ ପୁରସ୍କାର ସହିତ ଏକାଧିକ ସମ୍ମାନର ଉତ୍ତରାଧିକାରୀ ଥିଲେ ଉତ୍ତମ ମହାନ୍ତି। ପ୍ରକୃତରେ 70 ଦଶକର ଶେଷ ଆଡ଼କୁ ଉତ୍ତମଙ୍କ ସହିତ ସିନେମା ଜଗତରେ ଆଉ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା କହିଲେ ଭୁଲ ହେବନି। ପ୍ରଥମେ ସିନେମାରୁ ହିଁ ସେ ପୁରା ବାରି ହୋଇପଡ଼ିଥିଲେ। ନିଜର ବଳିଷ୍ଠ ଅଭିନୟ ସହିତ ସେ ସମସ୍ତଙ୍କ ମନରେ ଘର କରିନେଇଥିଲେ ଆଉ ପ୍ରମାଣ କରିଦେଇଥିଲେ ସେ ଉତ୍ତମ ନୁହନ୍ତି, ବରଂ ସର୍ବୋତ୍ତମ। ଶେଷରେ ବିଦାୟୀ ସହରୀ ବାଘ ଜୀବନର ଚକା ଭଉଁରୀରେ ଏତିକି ଥିଲା ଅକୁହା କଥା। ସତରେ ବିଧିର ବିଧାନ, କପାଳ ଲିଖନକୁ କିଏ ବା ଅଟକାଇ ପାରିବ? ଜୀବନର ବାଜି ଓ ଅଗ୍ନି ପରୀକ୍ଷାରେ ଚିରନିଦ୍ରାରେ ଶୋଇଗଲେ। ସତରେ ଏ ସମୟ ହେଉଛି ବଡ଼ ବଳବାନ।
ଆଜି ନା ତାଙ୍କ ଜୋର ରହିଲା ନା ମୁଲକ ଚାଲିଲା, ଶେଷରେ ଚିର ନିଦ୍ରାରେ ଶୋଇଗଲେ ଦଣ୍ଡା ପାଳୁକା। ଫୋକସ ପ୍ଲସ୍ ପରିବାର ପକ୍ଷରୁ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।